ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଡୁପ୍ଲିକେଟ ପୋଲିସ ହେଇକରି ଲୋକର୍ନୁ ଚାନ୍ଦା ମାଗବାର ଲାଗି ଦୁଇ ଜଣଙ୍କୁ ଗିରଫ କରିଛେ ବରଗଡ଼ ପୋଲିସ। ବରଗଡ଼ ପୋଲିସର ସ୍ପେଶାଲ ସ୍କ୍ୱାଡ କହିକରି ଲୋକର୍ନୁ ପଇସା ମାଗୁଥିଲେ। ଅତାବିରା ଥାନାରେ ଏ ବାବଦକେ ଗୋଟେ ମାମଲା ରୁଜୁ କରାହେଇଛି ଆଉ ଦୁଇ ଜଣଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରାହେଇଛି। ସୂଚନା ହିସାବେ ଗଲା 14 ତାରିଖ ରାତି 8 ବଜେ ଅତାବିରା ଥାନା ଅନ୍ତର୍ଗତ କର୍ଲାଟିଗରା ଗାଁର ଟୁନା ମିର୍ଦ୍ଧା ବୋଲିକରି ଜଣେ ଦୋକାନୀକୁ ଏ ଯୁବକମାନେ ଆସିକରି ବରଗଡ଼ ପୋଲିସର ସ୍ପେଶାଲ ସ୍କ୍ୱାଡ ବୋଲି ପରିଚୟ ଦେଇଥିଲେ। ଆଉ ଏତ୍କି ବେଲେ ତକ ଦୋକାନ କାଁ ହେଲା ଯେ ବନ୍ଦ କରବାର ତାଲ ତମକୁ 2000 ଟଙ୍କା ଫାଇନ୍ ପଡ଼ବା ବୋଲିକରି କହିଥିଲେ। ଆଉ ଯୁକ୍ତିତର୍କ ବଢ଼ିଥିଲା ଆଉ ସେ ଯୁବକମାନେ ଦୋକାନୀକେ ଦୁର୍ବ୍ୟବହାର କରବାର ସାଙ୍ଗେ ମାଡ଼ ବି ମାରିଥିଲେ। ଇଟାକେ ଭିତ୍ତି କରିକରି ଏତଲା ରୁଜୁ କରାହେଇଥିଲା। ଦୁଇ ଜଣଙ୍କୁ ଗିରଫ କରାହେଇଛି। ଜଣେ ହେଲେ ବରଗଡ଼ ୱାର୍ଡ ନମ୍ବର 8ର ରାକେଶ ମେହେର ଆଉ ଜଣେ ବଲାଙ୍ଗୀର ଜିଲ୍ଲାର ସିନ୍ଦୁରବାହାଲ ଗାଁର ସୁମନ ଶେଖର ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଆସନ୍ତୁ ଦେଖମା SDPO ଏ ବାବଦକେ କାଣା କହୁଛନ୍।
ଗତ 13 ତାରିଖ ରାତିରେ, ବର୍ତ୍ତମାନ ଆମର ଯେଉଁ ଚାଲିଛି କରୋନା ପାଇଁ ଲକଡାଉନ୍ ଚାଲିଛି, 9ଟା ପରେ ଆମର ସବୁ ଦୋକାନ ବନ୍ଦ ହେଇଯାଉଛି। ତ କୌଣସି ରେଙ୍ଗାଲି କର୍ଲାଟିକରାରେ ଗୋଟେ ଦୋକାନ ଖୋଲା ଥିଲା ବୋଲି ଖବର ଆସିଲା। ତ ସେଇଠି ଦୁଇ ଜଣ ଅଭିଯୁକ୍ତ, ସୁମନ ଶେଖର ପାଣିଗ୍ରାହୀ, ଯାହାଙ୍କ ଘର ଏଇଟା ସିନ୍ଦୁରବାହାଲ, ବଲାଙ୍ଗୀର ସଦର PS, ଆଉ ଜଣେ ହେଉଛନ୍ତି ରାଜେଶ ମେହେର, ଆମର ଏଇ କେନାଲପଡ଼ା 8 ନମ୍ବର ୱାର୍ଡ଼, ବରଗଡ଼। ସେମାନେ ସେଠି ନିଜକୁ ପୋଲିସର ପରିଚୟ ଦେଇ ତାଙ୍କ ଦୋକାନ କାହିଁକି 9ଟା ବେଳେ ଦୋକାନ ଖୋଲିଛନ୍ତି କହିକି ତାଙ୍କଠାରୁ ସେଟା ଯାଇକି ତାଙ୍କୁ ଧମକ ଚମକ ଦେଇ ତାଙ୍କଠୁ କିଛି ପଇସା ଆଦାୟ କରିଥିଲେ। ଏବଂ ସେହି ଅଭିଯୁକ୍ତ ଗତ 6 ତାରିଖ ଦିନ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ଆମ ଅତାବିରା ରେଲୱେ ଷ୍ଟେସନ ପାଖରେ ଗୋଟେ ଦୋକାନ ଅଛି, ସେଠି ସେ ଦୋକାନୀକି ଧମକ ଚମକ ଦେଇ ତାଙ୍କଠାରୁ 5000 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଏବଂ ସେଠାରେ ଆଉ ଜଣେ ଗ୍ରାହକଙ୍କୁ ମାରପିଟ କରି ତାଙ୍କଠୁ 2000 ଟଙ୍କା ଲୁଟି ନେଇଥିଲେ ସେ ସମାନ ଅଭିଯୁକ୍ତ। ତ 13 ତାରିଖ ଦିନ ଅକରେନ୍ସ ରିପୋର୍ଟ ହେଇଥିଲା। 14 ତାରିଖ ଦିନ ଆମେ ତାକୁ town PS case, Atabira PS case number 21/2022 under section 419, 420, 386, 34 IPC registration କରିଥିଲୁ। ପୂର୍ବରୁ ଯେଉଁ କେସ୍ଟା ହେଇ ଏଇଟା ରେଜିଷ୍ଟ୍ରେସନ କରିଥିଲୁ 6 ତାରିଖ ଦିନ ଯେଉଁ କେସ୍ଟା ହେଇଥିଲା ଏବଂ ସେଇଟା 394 IPCରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ଆମେ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିଥିଲୁ ଏବଂ ସେମାନେ କନଫେସ୍ କରିଥିଲେ। ତାଙ୍କ ପାଖରୁ 6 ତାରିଖ ଅକରେନ୍ସରେ ଯେଉଁ ଦୁଇଟା ମୋବାଇଲ ଲୁଟ୍ ହେଇଥିଲା ସେଇଟା ମିଳିଥିଲା, ପଇସା ସେମାନେ ରିକଭରି ଦେଇପାରିନଥିଲେ। ଆଉ 13 ତାରିଖ ଦିନ ଅକରେନ୍ସ ଯେଉଁ 2000 ଟଙ୍କା ଲୁଟ୍ ନେଇଥିଲେ ସେଇଟା ବି ରିକଭରି ହେଇଥିଲା। ସେହି ଅଭିଯୋଗରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ବର୍ତ୍ତମାନ ଯାହା ଆମେ ଦେଖିଲୁ ତ ଆମ ଅତାବିରାରେ ଦୁଇଟା କେସ୍ ସେମାନଙ୍କ ନାଁରେ ହେଇଛି। ଏ ସୁମନ ଶେଖର ପାଣିଗ୍ରାହୀଙ୍କର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ତାଙ୍କର ବଲାଙ୍ଗୀର ଆଉ ବଲାଙ୍ଗୀର ପେରିଫେରି ଯେତେ ଥାନା ଅଛି ସବୁ ଜଣେଇଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ଯାହା ଖବର ମିଳିବ ଆମେ ଆପଣଙ୍କୁ
କ'ଣ କ'ଣ ଜବତ ହେଇଛି?
ଏଇ କେସ୍ରେ ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି, 2000 ଟଙ୍କା ଜବତ ହେଇଛି। ହଁ, ସେମାନେ ଗୋଟେ ସ୍ପିଡ଼ ବାଇକ୍ ସୁଜୁକି ଜିକ୍ସର ଗାଡ଼ିରେ ସେମାନେ ଯାଉଛନ୍ତି ଏବଂ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରୁଛନ୍ତି। ପୋଲିସର ଯେଉଁ ଟ୍ରାଫିକ୍ ଯେଉଁ ରେଡ଼ିୟମ୍ ଜ୍ୟାକେଟ୍ ୟୁଜ୍ କରେ ସେଇଟା ବି ଜବତ ହେଇଛି।
ଏମାନେ ମାନେ ହାର୍ଡକୋର କ୍ରିମିନାଲ ନା କ'ଣ?
ଏବେ ତ ତଦନ୍ତ ପ୍ରକ୍ରିୟା ଚାଲିଛି, ଯାହା ଜଣାପଡ଼ୁଛି ସେମାନଙ୍କର ଅନ୍ୟାନ୍ୟ କେସ୍ରେ ସଂଶ୍ଳିଷ୍ଟ ଥାଇପାରେ। ଆମକୁ ଯାହା ଖବର ମିଳିବ ଆମେ ଆପଣମାନଙ୍କୁ ଜଣାଇବୁ।
ପୋଲିସ।